ଲାଲ ବାହିନୀକୁ ବଡ଼ ଝଟକା। 12 ସାଥୀଙ୍କ ସହ ଆତ୍ମସମର୍ପଣ କଲେ ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ। ମାଓ ସଂଗଠନର ଗଡ଼ ଏବେ ଦୋହଲିବାରେ ଲାଗିଛି। ଲାଲ ବାହିନୀକୁ ଲାଗିଛି ଏକ ଶକ୍ତ ଧକ୍କା। ଦୀର୍ଘ ଦଶନ୍ଧି ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ଦୁର୍ଦ୍ଦାନ୍ତ ମାଓ ନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପା ରାଓ ଆଜି ଆତ୍ମସମର୍ପଣ କରିଛନ୍ତି। ହିଂସା ପଥ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ପୋଲିସ ନିକଟରେ ଶରଣ ପଶିଛନ୍ତି। ସୂଚନା ଅନୁଯାୟୀ, କେବଳ ପାପା ରାଓ ନୁହନ୍ତି, ବରଂ ତାଙ୍କ ସହ ଅନ୍ୟ 12 ଜଣ ସକ୍ରିୟ ମାଓବାଦୀ ମଧ୍ୟ ଆଜି ଜଗଦଲପୁରଠାରେ ଆତ୍ମସମର୍ପଣ କରିଛନ୍ତି।
और जब मैं आपसे बात कर रहा हूं तो यह बात सुनिश्चित हो गई है कि अंतिम डीकेएसजेडसी लेवल का जो नक्सल कमांडर था पापा राव, वो अपनी पूरी टीम के साथ आज पुनर्वास कर। जब वो पुनर्वास उसका हो जाएगा तो तकनीकी तौर पर हम स्पष्ट रूप से कह पाएंगे, अब छत्तीसगढ़ की सीमा प्रांत में इस लेवल का, डीकेएसजेडसी लेवल का या उससे भी नीचे लेवल का कोई नक्सली अब नहीं है। पार्टी मेंबर लेवल के या एरिया कमेटी लेवल के जो मेंबर्स हैं नीचे, वो कहीं ना कहीं सेटल हैं। उन्होंने डंप कर रखा सामान, वो कहीं जुड़ जुड़ गए सबके साथ और सशस्त्र अब वो नहीं है। इस तरह से शेष जो नाम छत्तीसगढ़ के संदर्भ में आते हैं, दो तीन नाम हैं, वो शायद आपको भी ध्यान होंगे, वो नाम सारे ही अब तेलंगाना में सक्रिय हैं। अतः छत्तीसगढ़ की सीमा के अंदर यह चीज समाप्त हो जाएगी आज इस पुनर्वास के बाद।
ଏହି ସମୟରେ ମାଓବାଦୀମାନେ ନିଜ ସହିତ AK-47 ଏବଂ SLR ଭଳି ଅତ୍ୟାଧୁନିକ ମାରଣାସ୍ତ୍ର ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ପୋଲିସ ନିକଟରେ ଜମା କରିଛନ୍ତି। ମାର୍ଚ୍ଚ 31 ତାରିଖ ପାଖେଇ ଆସୁଥିବା ବେଳେ ମାଓ ଗଡ଼ ଏବେ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ପୋଲିସ ପାଇଁ ବଡ଼ ବିଜୟ। ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ସକ୍ରିୟ ଥିବା ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ସଦସ୍ୟଙ୍କ ଆତ୍ମସମର୍ପଣ ପୋଲିସ ପାଇଁ ଏକ ବଡ଼ ସଫଳତା। ପାପା ରାଓଙ୍କ ନାଁରେ ପୂର୍ବରୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅନେକ ବଡ଼ ଧରଣର ହିଂସାକାଣ୍ଡ ଏବଂ ରକ୍ତପାତ ପଛରେ ତାଙ୍କର ପ୍ରଭାବ ରହିଥିଲା। ସୂଚନା ମିଳିଛି ଯେ ସଂଗଠନ ଭିତରେ କ୍ରମାଗତ ଭାବେ କୋଣଠେସା ହେବା ଏବଂ ସରକାରଙ୍କ ଆକର୍ଷଣୀୟ ପୁନର୍ବାସ ଏବଂ ଆତ୍ମସମର୍ପଣ ନୀତିରେ ଅନୁପ୍ରାଣିତ ହୋଇ ସେ ଏହି ନିଷ୍ପତ୍ତି ନେଇଛନ୍ତି। ପାପାରାଓଙ୍କ ଭଳି ଜଣେ ଟପ୍ କ୍ୟାଡର ନେତା ବନ୍ଧୁକ ଛାଡ଼ିବା ପରେ ସଂଗଠନର ଆଭ୍ୟନ୍ତରୀଣ ରଣନୀତି ଏବଂ ଗତିବିଧି ସମ୍ପର୍କରେ ଅନେକ ଗୁପ୍ତ ତଥ୍ୟ ମିଳିବାର ଆଶା କରାଯାଉଛି। ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ପ୍ରଭାବ କମୁଥିବା ବେଳେ ଏହି ବଡ଼ ଧରଣର ଆତ୍ମସମର୍ପଣ ଅନ୍ୟ କ୍ୟାଡରମାନଙ୍କୁ ମଧ୍ୟ ହିଂସା ଛାଡ଼ି ଶାନ୍ତିର ପଥ ଆପଣାଇବାକୁ ପ୍ରେରିତ କରିବ। Bureau report, daily Malkangiri news.